26 ଜୁଲାଇରୁ ମହାଲକ୍ଷ୍ମୀ ରାଜଯୋଗ ଆରମ୍ଭ। 4ଟି ରାଶିର ବଦଳିବ ଭାଗ୍ୟ,ବଢିବ ବ୍ୟାଙ୍କ ବାଲାନ୍ସ। ଜୁଲାଇ ମାସର ଶେଷ ସପ୍ତାହରେ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଆଉ 26 ଜୁଲାଇରେ ସିଂହ ରାଶିରେ ଗୋଚର କରିବ ଚନ୍ଦ୍ର, ଯେଉଁଠାରେ ମଙ୍ଗଳ ପୂର୍ବରୁ ବିରାଜମାନ ଅଛନ୍ତି। ଆଉ ଏପରି ସ୍ଥିତିରେ ସିଂହ ରାଶିରେ ମଙ୍ଗଳ ଚନ୍ଦ୍ରଙ୍କ ସଂଯୋଗ ହେବ, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଆସନ୍ତୁ ଜାଣିବା ଏହି ରାଜଯୋଗ ହେଲେ କେଉଁ ରାଶିର ଲୋକମାନେ ଲାଭବାନ ହୋଇପାରିବେ। ପ୍ରଥମତଃ ମେଷ ରାଶି। ମହାଲକ୍ଷ୍ମୀଙ୍କ ରାଜଯୋଗ ହେଲେ ଆପଣଙ୍କ ଆୟ ବୃଦ୍ଧି ହେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ପ୍ରଗତି ଆସିବା ସହ ଅନେକ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ରହିଛି। ମଙ୍ଗଳ ଏବଂ ଚନ୍ଦ୍ରଙ୍କ ସଂଯୋଗ ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଆଣିବ। ଆପଣ ଆପଣଙ୍କର କାର୍ଯ୍ୟ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବେ। ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଧନ ଧାନ୍ୟ ଆସିପାରେ। ଅଟକି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଏହି ରାଶିର ଲୋକଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ସୁସ୍ଥ ରହିବେ। ସେହିପରି ସିଂହ ରାଶି। ମହାଲକ୍ଷ୍ମୀ ରାଜଯୋଗ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଏହି ସମୟରେ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ କାମର ପ୍ରଶଂସା କରିବେ। ଧନ ଧାନ୍ୟରେ ସ୍ଥିତି ମଜବୁତ ରହିବ। ସେହିପରି ତୁଳା ରାଶି। ଚନ୍ଦ୍ର ଏବଂ ମଙ୍ଗଳଙ୍କ ସଂଯୋଗ ସହିତ ତୁଳା ରାଶିର ଲୋକମାନେ କୋର୍ଟ ମାମଲାରେ ସଫଳତା ପାଇପାରିବେ। ଏହି ରାଶିର ଲୋକମାନେ ସେମାନଙ୍କର ସଞ୍ଚୟକୁ ବିନିଯୋଗ କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କ ଆର୍ଥିକ ଦିଗ ସହିତ ଜଡ଼ିତ ସମସ୍ୟାର ଅନ୍ତ ଘଟିବ। ଏହି ରାଶିର କିଛି ଲୋକ ଏହି ସମୟରେ ଚାକିରି ମଧ୍ୟ ପାଇପାରନ୍ତି। Bureau report, News 18 Odisha.